Yes, good evening to everybody. KCP Competitive English ଆପଣଙ୍କ ପାଇଁ ଆଜି ରଖିଛି ଗୋଟେ ଟ୍ରାନ୍ସଲେସନ୍ସ ଭଳିଆ କ୍ଲାସ୍। ଦେଖନ୍ତୁ, ଛାଡ଼ିବା ଗୋଟେ ଭାର୍ବ ଅଛି ଓଡ଼ିଆରେ। କ'ଣ ଛାଡ଼ିବା? ଛାଡ଼ିବା ମାନେ କ'ଣ? ଜ୍ୱର ଛାଡ଼ିବା, ପାଣି ଛାଡ଼ିବା, ରଙ୍ଗ ଛାଡ଼ିଦେବା, ପ୍ରଶ୍ନଟିଏ ଛାଡ଼ିଦେବା। ଓକେ, ଏଇଭଳିଆ ଛାଡ଼ିବା ଛାଡ଼ିବା ବହୁତ ଆମେ କହୁ, କିନ୍ତୁ ଇଂଲିଶରେ ବା ଇଂରାଜୀରେ ତାକୁ ଭିନ୍ନ ରୂପରେ କୁହାଯାଏ। ସୋ କିପରି ଆମେ in our daily conversations, in our usual talk, we use the verb in Odia ଛାଡ଼ିବା, ସେଇ ଛାଡ଼ିବାକୁ କିପରି ଆମେ ଭିନ୍ନ ଭିନ୍ନ ଭାବେ ବ୍ୟବହାର କରୁ ଇଂଲିଶରେ ବା ଇଂରାଜୀରେ? ଓକେ, ଦେଖନ୍ତୁ ତାହେଲେ କେତୋଟି ଏକ୍ଜାମ୍ପଲ ଆପଣଙ୍କୁ ଦିଆଯାଇଛି। ଆପଣ ୟାକୁ ଅଭ୍ୟାସ କରିବେ, ମାନେ କହି ଚାଲିବେ। ପରୀକ୍ଷାରେ ପ୍ରଶ୍ନଟିଏ ଛାଡ଼ିଦେବା। ସେ ପରୀକ୍ଷାରେ ପ୍ରଶ୍ନଟିଏ ଛାଡ଼ିଦେଲା, କ'ଣ କହିବେ? He left out a questions at the exam. ଏଇଟା ଛାଡ଼ିଦେବା, ଏ ଜାଗାରେ ଲେଫ୍ଟ ଆଉଟ୍ ହେବ, ଅନ୍ୟ କୌଣସିଟା ହେବ ନାହିଁ। ମନେ ରଖନ୍ତୁ, ଇଂଲିଶ କୋଲୋକେସନ ପ୍ରିନ୍ସିପଲ ମନା କରୁଛି। Left out a questions at the, ମନେ ରଖନ୍ତୁ, ଲେଫ୍ଟ ଏ କ୍ୱେଶ୍ଚିନ୍ ଲେଖିବେ ନାହିଁ। ଛାଡ଼ିବାଟା "He left a questions", ଏଇଟା ଭୁଲ। LEFT, liver past tense left ହେବ ନାହିଁ। ନମ୍ବର 2, ସେ ପଢ଼ାପଢ଼ି ଛାଡ଼ିଦେଲା। ସେ ପଢ଼ିବାଟା ଛାଡ଼ିଦେଲା। ପଢ଼ାପଢ଼ି ଛାଡ଼ିଦେବାଟା ଡ୍ରପ୍। ଏଇଟା ପଢ଼ା ଛାଡ଼ିଦେବା, he dropped his studies. Drop କୁ ଆପଣ ୟୁଜ କରିବେ, DROP, drop. Drop ର ଫିଗରେଟିଭ ୟୁଜ ହଉଛି। ଫିଗରେଟିଭ ଅର୍ଥ ହଉଛି ଛାଡ଼ିବା। ଡ୍ରପ୍ ମାନେ ପକାଇବା ବି, କିନ୍ତୁ ଏ ଜାଗାରେ ପଢ଼ା ଛାଡ଼ିବା, ଡ୍ରପ୍ his studies. ତା ଜ୍ୱର ଛାଡ଼ି ନାହିଁ, କ'ଣ କହିବେ? ଏପର୍ଯ୍ୟନ୍ତ ତାର ଜ୍ୱର ଛାଡ଼ି ନାହିଁ। His fever has not subsided. ଦେଖନ୍ତୁ, ଏ ସବସାଇଡେଡ ୱାର୍ଡଟା ଆସିଲା। ଜ୍ୱର ଛାଡ଼ିବା, ସବସାଇଡେଡ ଫିଭର। ସୁଯୋଗ ଛାଡ଼ିବା ନାହିଁ। ଆମେ ଏ ସୁଯୋଗକୁ ଛାଡ଼ିବା ନାହିଁ। We should not miss this opportunity. ଜାଗାରେ ମିସ୍ ହେଇଯିବ। ଦେଖନ୍ତୁ, ଛାଡ଼ିବା ଅର୍ଥରେ ଆମେ ମିସ୍କୁ ବ୍ୟବହାର କରିବା। ସୁଯୋଗ ଛାଡ଼ିବା, miss opportunity or miss a chance. Number 5ରେ ଅଛି ଦେଖନ୍ତୁ, ବହିର ପାଞ୍ଚ ପୃଷ୍ଠା ଛାଡ଼ି ଦେଇଛି। ବହିର ପାଞ୍ଚ ପୃଷ୍ଠା ଛାଡ଼ି ଦେଇଛି ମାନେ ସେ ପଢି ନାହିଁ। ବହିର ପାଞ୍ଚ ପୃଷ୍ଠା ନ ପଢିକି ଛାଡ଼ି ଦେଇଛି ତାର ଅର୍ଥ। ସେ ଜାଗାରେ ଆମେ ସ୍କିପ୍ ଓଭର ଫାଇଭ ପେଜେସ୍ କହିବା। ସ୍କିପ୍ ଓଭର ଆପଣ ଆଣିବେ। He skipped over five pages of the book. Over ନ କହିଲେ ବି ଚଳିବ, ସ୍କିପ୍ କହିଲେ ବି ହେବ। ନମ୍ବର 6ରେ ଅଛି, ସାପ କାତି ଛାଡ଼ିଛି। ଆମେ କହୁନା, ଏ ସାପଟା କାତି ଛାଡ଼ି ଦେଇଛି। କାତି ଛାଡ଼ିବା କ'ଣ ହବ ଇଂଲିଶରେ? ଏଇଟା ବ୍ରିଟିଶ ପିପୁଲ ମାନେ କହନ୍ତି, "The snake has cast slough." Cast, କାଷ୍ଟଟାକୁ ଆଣିବେ। କୋଲୋକେସନରେ ସାପ କାତି ଛାଡ଼ିବା, କାଷ୍ଟ ସ୍ଲଫ୍। ସ୍ଲଫ୍ ଜାଗାରେ ଆମେ ସ୍କିନ୍ ବି ଲେଖିପାରିବା। ଓକେ, ନମ୍ବର 7, ଜାମିନରେ ଛାଡ଼ିବା। ତାକୁ ଜାମିନରେ ଛାଡ଼ି ଦିଆଗଲା। ତାଙ୍କୁ ଜାମିନରେ ଛାଡ଼ି ଦିଆଗଲା। He was released on bail. ଏ ଜାଗାରେ ଦେଖନ୍ତୁ, ରିଲିଜ ହିଁ ଆଣିବେ। ଜେଲରୁ ଛାଡ଼ି ଦିଆଗଲା। He was released from jail. Release ହେବ ଏ ଜାଗାରେ। ହସ୍ପିଟାଲରୁ ରୋଗୀକୁ ଛଡ଼ାଗଲା, ଆରାମ ହେଇଗଲା, ରୋଗୀକୁ ଛାଡ଼ି ଦିଆଗଲା। Discharge from the hospital or release from the hospital. ସେ ଡିସଚାର୍ଜ ଆସିବ, ନହେଲେ ରିଲିଜ ଆସିବ। ରୋଗୀକୁ ହସ୍ପିଟାଲରୁ ଛାଡ଼ିବା। ସେ ଚାକିରି ଛାଡ଼ିଦେଲା, ନମ୍ବର 8ରେ ଅଛି। He resigned his post. ଆପଣ ତ କହନ୍ତି, ଓଡ଼ିଆରେ ବି ଆମେ କହୁ, ସେ ରିଜାଇନ୍ କରିଦେଲା, ତା ପୋଷ୍ଟରୁ ରିଜାଇନ୍ କରିଦେଲା, ଛାଡ଼ିଦେଲା ଚାକିରି। He resigned his post. ଧନୁରୁ ଶର ଛାଡ଼ିବା। ଧନୁରୁ ଶର ଛାଡ଼ିବାଟା ଡିସଚାର୍ଜ ହୁଏ। ମନେ ରଖନ୍ତୁ, ଡିସଚାର୍ଜ ଭାର୍ବକୁ ଆପଣ ଆଣିବେ ଏ ଜାଗାରେ। ଲକ୍ଷ୍ମଣ ତାଙ୍କ ଧନୁରୁ 100ଟି ତୀର ଛାଡ଼ିଲେ, କ'ଣ ହବ କହନ୍ତୁ? ରାମାୟଣରେ ଅଛି, ଲକ୍ଷ୍ମଣ ତାଙ୍କ ଧନୁରୁ 100ଟି ତୀର ଛାଡ଼ିଲେ। Lakshman released 100 arrows from his bow. ଏଇଠି କହିବି। ଓକେ, ତାପରେ ନମ୍ବର 9 କ'ଣ? ନମ୍ବର 10, ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ମାନେ ସମସ୍ତଙ୍କୁ ପଛେ ଛାଡ଼ି ପାରିବି, ମୁଁ ତତେ ଛାଡ଼ି ପାରିବି ନାହିଁ।
ମାନେ ମୋ ପାଖରେ ରଖିବି ତାର ଅର୍ଥ। I can't spare you, spare ହେବ ଏ ଜାଗାରେ। Number 10, spare you. Number 11, ସେ ତାର ବଦଭ୍ୟାସ ଛାଡ଼ିଦେଲା। ଗୋଟେ ବଦଭ୍ୟାସ ଅଛି, ମଦ ଖାଇବା, ସିଗାରେଟ ପିଇବା। ଏଇଟାକୁ ସେ ବଦଭ୍ୟାସ ଛାଡ଼ିବାକୁ ଆପଣ ଗିଭ୍ ଅପ୍ ଲଗାଇବେ। GIVEUP, give up ହେଉଛି ଗୋଟେ ଫ୍ରେଜାଲ ଭାର୍ବ ବି। ଆପଣ ଗିଭ୍ ଅପ୍ ଲଗାଇବେ। କେବେ ବି ଆପଣ ଲେଫ୍ଟ ଲଗାଇବେ ନାହିଁ। LEAVE, leave ମାନେ ଛାଡ଼ିବା। କିନ୍ତୁ ଲିଭ୍ ଦେଖନ୍ତୁ, କୌଣସି ଜାଗାରେ ଲିଭ୍ ହେଉଛି? କୌଣସି ଜାଗାରେ ବି ଆମେ LEAVE, leave କିମ୍ବା ତାର ପାଷ୍ଟ ଟେନ୍ସ ଲେଫ୍ଟକୁ ବ୍ୟବହାର କରିନାହୁଁ। He gave up his bad habits. ତାର ବଦଭ୍ୟାସ ସେ ଛାଡ଼ିଦେଲା। ରଙ୍ଗ ଛାଡ଼ିଯିବା, ଏଇଟା ବି ତ ଗୋଟେ କାମ କହୁ, ମୋ ନୂଆ ଜାମାରୁ ରଙ୍ଗ ଛାଡ଼ିଗଲା। The color of my shirt has faded. The color of my shirt faded. FADE, fade, ରଙ୍ଗ ଛାଡ଼ିବା। ଓକେ, ଦେଖନ୍ତୁ, ରଙ୍ଗ ଛାଡ଼ିବା, କଲର ଫେଡେଡ୍ ଏ ଜାଗାରେ ହେବ। ତ କୋଉଠି ଫେଡ୍ ଅପ୍ ହଉଛି, କୋଉଠି ଗିଭ୍ ଅପ୍ ହଉଛି, କୋଉଠି ରିଜାଇନ୍ ହଉଛି, କୋଉଠି ରିଲିଜ ହଉଛି, କୋଉଠି ସ୍କିପ୍ ହଉଛି, ଛାଡ଼ିବାଟା ସ୍କିପ୍, କୋଉଠି କାଷ୍ଟ ହଉଛି, କୋଉ ଜାଗାରେ ସବସାଇଡ୍ ହେଇଯାଉଛି, କୋଉ ଜାଗାରେ ଡ୍ରପ୍ ବି ହଉଛି। ପଢ଼ା ଛାଡ଼ିବାକୁ ଆମେ ଡ୍ରପ୍ ମାନେ କହୁଛୁ। ଏଇ ମେଡିସିନଟି ଖାଇବ ନାହିଁ, ଛାଡ଼ିଦେବ। ମାନେ ଚାରୋଟି ଟ୍ୟାବଲେଟ୍ ମଧ୍ୟରୁ ଗୋଟେ ଟ୍ୟାବଲେଟ୍ ମାନେ ଛାଡ଼ିଦେବ, ଖାଇବ ନାହିଁ ତାର ଅର୍ଥ ମାନେ ସ୍କିପ୍ this tablet. ସେ ଜାଗାରେ SKI ଏଇଭଳିଆ ସ୍କିପ୍ ଲାଗିବ, ବୁଝ? SKIP ଆମେ ଯେମିତି ଲଗେଇଛୁ। You have to skip this tablet, okay? ଏହିପରି ଆପଣଙ୍କର ଏଜ୍ ୟୁଜୁଆଲ କନଭରସେସନ୍ସରେ ଏଗୁଡ଼ିକ ଆପଣ କହି ଚାଲନ୍ତୁ, ଅଭ୍ୟାସ କରନ୍ତୁ in your spoken form and also in your written form, okay? KCP Competitive English ବହୁତ ଗୁଡ଼ାଏ ଏଇଭଳିଆ ଲେସନ୍ସ ଆପଣଙ୍କୁ ଦେଇ ସାରିଛି। ଶହ ଶହ ଭିଡ଼ିଓ, ଟିଚିଂ ଭିଡ଼ିଓ ଅଛି। ଆପଣ ସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ for the improvement of your language and also to take the competitive examinations of government jobs. Yes, thank you for your watching.